ସାଂସଦ ଓ ବିଧାୟକଙ୍କ ଦୁର୍ଗମ ଅଞ୍ଚଳ ବଦଳିପାଣି ଗସ୍ତ। ଚନ୍ଦାହାଣ୍ଡି ବ୍ଲକ ପଟିଖଲିଆ ପଞ୍ଚାୟତକୁ ମାନ୍ୟବର ସାଂସଦ ରମେଶ ଚନ୍ଦ୍ର ମାଝୀ ନବରଙ୍ଗପୁର ଲୋକସଭା ଏବଂ ଶ୍ରୀ ପ୍ରକାଶ ଚନ୍ଦ୍ର ମାଝୀ ମାନ୍ୟବର ବିଧାୟକ ଝରିଗାଁ ଗସ୍ତ କରି ଲୋକଙ୍କ ମୌଳିକ ସମସ୍ୟା ପଚାରି ବୁଝିଥିଲେ। ସର୍ବପ୍ରଥମେ ପଟିଖଲିଆ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ପୂଜାର୍ଚ୍ଚନା କରିବା ସହ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କରାଯାଇଥିଲା। ପଞ୍ଚାୟତର ପଦ୍ମପୁର, ଗାଡ଼ିଆଝର, ବଦଳିପାଣି, ପାଉଜୋରି, ଚକଲାପଦର, ବିଲିଝରଣ, ବନ୍ଦକନା ଗସ୍ତ ସମୟରେ ପ୍ରତ୍ୟେକ ଗ୍ରାମରେ ବ୍ଲକ ସଭାପତି ଶ୍ରୀ ଗୌରହରି ନାୟକଙ୍କ ସଭାପତିତ୍ୱରେ ଜନସମ୍ପର୍କ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥିଲା। ରୋଡ ରାସ୍ତା, ଇଲେକ୍ଟ୍ରିକ୍, ପେନ୍ସନ୍, ଜଙ୍ଗଲ ଜମିପଟ୍ଟା, ବାସଗୃହ, ଖାଉଟି କାର୍ଡ ଯାହା ସମସ୍ୟା ଅଛି ଆଗାମୀ ଦିନରେ ପୂରଣ କରାଯିବ ବୋଲି ମାନ୍ୟବର ସାଂସଦ ଓ ବିଧାୟକ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଏହି ଗସ୍ତ ସମୟରେ ଜିଲ୍ଲା ପରିଷଦ ସଭ୍ୟ ସନିଦ୍ରା କୁମାର ସୋରି, ସ୍ଥାନୀୟ ସରପଞ୍ଚ ହର ପୂଜାରୀ, ତ୍ରିନାଥ ଦାସ, କାର୍ତ୍ତିକ ବାଘ, ମଧୁସୂଦନ ନାଗେଶ, ପୁରୁଷୋତ୍ତମ ପାରି, କିଶୋର ଖମାରୀ, ଯୁବରାଜ ଜଗତ, ବଳରାମ ପଟ୍ଟନାୟକ, ପ୍ରଶାନ୍ତ ପାରିକ, ଦ୍ରୌପଦୀ ସୋରି, ଗମ୍ଭୀର ଚୌହାନ, ସଚିନ ଚୌହାନ, ରୁଷୁ ବାଘ, ଭୁବନେଶ୍ୱର ବେଶ୍ର, ଚଣ୍ଡିମଲ ବାଘ, ଭାଗୀରଥି ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଚନ୍ଦାହାଣ୍ଡିରୁ କ୍ୟାମେରାମ୍ୟାନ୍ ପବିତ୍ରଙ୍କ ସହ ସଚିନ ଚୌହାନଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।